ଅନଶନରେ ସାରା ପରିବାର। 17 ବର୍ଷ ପରେ ଚାକିରିରୁ ବାହାର କରିଦିଆଯାଇଛି ଚକ୍ରଧରଙ୍କୁ। ବେଗୁନିଆ ତହସିଲରେ 17 ବର୍ଷ ଧରି ଅସ୍ଥାୟୀ ଗାଡ଼ି ଚାଳକ ଭାବେ କାର୍ଯ୍ୟ କରିଆସୁଥିବା କର୍ମଚାରୀଙ୍କୁ ଗତବର୍ଷ ନଭେମ୍ବର ମାସରେ ନୋଟିସ୍ ଦେଇ ଚାକିରିରୁ ବାହାର କରିଦିଆଯାଇଛି। ପ୍ରତିବାଦରେ ସେ ତାଙ୍କ ପରିବାର ସହିତ କାର୍ଯ୍ୟାଳୟ ଆଗରେ ଆମରଣ ଅନଶନରେ ବସିଛନ୍ତି।
ନମସ୍କାର, ମୋ ନାଁ ଚକ୍ରଧର ମୁଦୁଲି, ବେଗୁନିଆ ତହସିଲ ଡ୍ରାଇଭର। 17 ବର୍ଷ ଚଲେଇବା ପରେ ତହସିଲଦାର ମୋତେ ବାହାର କରିଦେଇଛନ୍ତି। ମ୍ୟାଡ଼ାମ୍ ଡାକି ପଚରା ଉଚରା କରୁଛନ୍ତି ଯେ ମୁଁ ବୁଝିବି ବୋଲି। ସେ କହୁଛନ୍ତି ଯେ ପୋଷ୍ଟିଂ ଆମେ ଦେଇପାରିବୁନି କି ଆମ ହାତରେ କିଛି ନାହିଁ, ଆମେ ଆଉଟସୋର୍ସିଂ ରଖିବୁ।
ବେଗୁନିଆ ବ୍ଲକ ଅନ୍ତର୍ଗତ ଚକପଦା ଗ୍ରାମର ଚକ୍ରଧର ମୁଦୁଲି ବେଗୁନିଆ ତହସିଲରେ 17 ବର୍ଷ ହେବ ଗ୍ରୁପ୍ ଡିରେ ଡେଲି ଓଜେସରେ କାର୍ଯ୍ୟ କରୁଥିଲେ। ମାତ୍ର ଜିପ୍ର ସମୟସୀମା ସରିଯିବାରୁ ପୂର୍ବତନ ତହସିଲଦାର ପୃଥ୍ୱୀରାଜ ମଣ୍ଡଳ ଗତବର୍ଷ ନଭେମ୍ବର ମାସରେ ତାଙ୍କୁ ନୋଟିସ୍ କରି କାର୍ଯ୍ୟରୁ ବାହାର କରିଦେଇଥିବା ସେ ଅଭିଯୋଗ କରିଛନ୍ତି।
ମୁଦୁଲି, ବେଗୁନିଆ। ଆଉ 17-18 ବର୍ଷ ହେଲା ଖଟେଇକିରି ଆଜି ଆମକୁ ବାହାର କରିଦେଇଛନ୍ତି। ଆମେ ପୁଣି ପାଠ ଛୁଆ ପଢ଼ିବ, କେମିତି ଆମେ ଚଳିବୁ? ପୁଣି ବୁଢ଼ା ବୁଢ଼ୀ ଅଛନ୍ତି, 7-8 ଜଣ ପରିବାର, ଆମେ କେମିତି ଚଳିବୁ? ଆମର ହିଁ ନ୍ୟାୟ ଦରକାର। ନ୍ୟାୟ ନହେଲେ ଆମେ ଏଠୁ ଉଠିବୁ ନାହିଁ ଯେତେ ଦିନ।
ଚକ୍ରଧରଙ୍କ ପରିବାର ନ୍ୟାୟ ପାଇବା ପାଇଁ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅବଗତ କରି ଆମରଣ ଅନଶନରେ ବସିଛନ୍ତି।
ମ୍ୟାଡ଼ାମ୍, କ'ଣ କହିବେ ଯେଉଁ ଆପଣଙ୍କ ଅଫିସ ସାମ୍ନାରେ ଧାରଣାରେ ବସିଛନ୍ତି?
ସିଏ ଆମର ଡ୍ରାଇଭର ଥିଲେ, ପରମାନେଣ୍ଟଲି ନଥିଲେ, ଟେମ୍ପୋରାରିଲି ଏନଗେଜ୍ ହେଇଥିଲେ, ଡେଲି ୱେଜ୍ ହିସାବରେ ସେ ପାଉଥିଲେ। ତ 2007 ମସିହାରୁ ସେ ଏନଗେଜ୍ ଥିଲେ। ଆମର ଯେଉଁ ଜିପ୍ଟା ଥିଲା, ଗଭର୍ଣ୍ଣମେଣ୍ଟ ଜିପ୍ଟା, ସେଇ ଜିପ୍ଟା ଆମର କଣ୍ଡେମ୍ ହେଇଗଲାଣି। ତ କଣ୍ଡେମ୍ ଯେହେତୁ ହେଇଯାଇଛି, ସେ ଯେହେତୁ ଟେମ୍ପୋରାରିଲି ଏନଗେଜ୍ ଥିଲେ, ତ ତାଙ୍କର ଚାକିରିଟା ସେତିକିରେ ନିବୃତ୍ତ ହେଇଗଲେ ସେ। ତ ବର୍ତ୍ତମାନ ସେ କହୁଛନ୍ତି କି ମୋତେ କିଛି ଗୋଟେ ଚାକିରି ଦିଆଯାଉ କି ପ୍ରୋସେସ୍ ସର୍ଭର ହିସାବରେ କି ପିଅନ୍ ହିସାବରେ, ଗ୍ରୁପ୍ ଡି ଏମ୍ପ୍ଲୟ ହିସାବରେ ରଖାଯାଉ। ତ ଆମର ଏବେ ଦେଖିବାର ଅଛି କି କଣ୍ଟିଜେନ୍ସି ଫଣ୍ଡ ସେମିତି କିଛି ଆଭେଲେବଲ୍ ଅଛି ନା ନାହିଁ। ଯଦି ଆଭେଲେବଲ୍ ଅଛି ଆଉ ଆମର ଷ୍ଟାଫ୍ ଯଦି ରିକ୍ୱାୟାର୍ଡ ଅଛନ୍ତି, ଆମେ ଲେଖିବୁ, ଲେଖିଲା ପରେ ଆଲଟମେଣ୍ଟ ଆସିବ, ସେଇ ହିସାବରେ ଆମେ ତାଙ୍କୁ ରଖିପାରିବୁ। ଅଯଥା ସେମିତି କିଛି ରଖି ହେବ ନାହିଁ।
ଖୋର୍ଦ୍ଧାରୁ ଯୋଗେଶ୍ୱର ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।
ହଁ, ଇଏ କୋଉ ଚା? ସାଙ୍ଗେ ସାଙ୍ଗେ ଶରୀରରେ ସ୍ଫୂର୍ତ୍ତି ଆଣିଦେଲା।
ହଁ, ଇଏ ଚା ହଉଛି ସାଇ ହନି ଲେମନ ଟି। କେବଳ ଗରମ ପାଣିରେ ପକେଇ ଗୋଳେଇ ଦେଲେ ଚା ରେଡି।
ଆଜ୍ଞା, ଏଇ ସେ ଚା।
ହଁ, ଏଥିରେ ଲେମ୍ବୁ, ତୁଳସୀ, ପୁଦିନା, ବେଲପତ୍ର, ଅଦା, ଅଶ୍ୱଗନ୍ଧା, ଲେମନ ଗ୍ରାସ୍, ମହୁ, ଖଜୁରୀ ଗୁଡ ସହିତ ଆହୁରି କେତେ କଣ ପ୍ରାକୃତିକ ଉପାଦାନ ରହିଛି।
ତାହେଲେ ତ ଇଏ ଚା ପିଇଲେ ରୋଗ ପ୍ରତିରୋଧକ ଶକ୍ତି ବଢିବ। ଏବେ କେବଳ ସାଇ ହନି ଲେମନ ଟି।